ମଶାଣୀକୁ ଯାଇ ମାଆଙ୍କ ଚିତାରେ ଝିଅ ସଂଯୋଗ କଲା ଜୁଇ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଗୁଡ଼ଭେଲିପଦର ଗ୍ରାମରେ ଆଜି ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ବାସ କରୁଥିବା ଅସହାୟ ମହିଳା ମୁକ୍ତା ସାହୁଙ୍କ ଆଜି ମୃତ୍ୟୁ ହୋଇଯିବା ପରେ ତାଙ୍କର ଝିଅ ସୀମା ସାହୁ ଗାଁ ମଶାଣୀକୁ ଯାଇ ମାଆଙ୍କ ମୁହଁରେ ନିଆଁ ଦେବା ସହ ଜୁଇରେ ଅଗ୍ନି ସଂଯୋଗ କରିଥିଲେ। କେବଳ ପୁଅମାନେ ହିଁ ବାପା ମାଆଙ୍କ ଶୁଦ୍ଧି ସଂସ୍କାରର ଅଧିକାରୀ ବୋଲି ଆମ ସମାଜରେ ଥିବା ନିୟମକୁ ନ ମାନି ନିଜ ଜନ୍ମକଲା ମାଆର ଚିତାରେ ଜୁଇ ସଂଯୋଗ କରି ବାସ୍ତବରେ ଉଦାହରଣ ସୃଷ୍ଟି କରିଛନ୍ତି ସୀମା ସାହୁ। ମିଳିଥିବା ସୂଚନା ଅନୁଯାୟୀ, ପିଲାଟି ଦିନରୁ ବାପାଙ୍କୁ ହରାଇ ମା ସହ ଗୁଡ଼ଭେଲିପଦର ଗାଁରେ ରହୁଥିଲେ ସୀମା। ଗାଁ ମା ମୁକ୍ତା ସାହୁ ଗାଁ ସ୍କୁଲରେ ରୋଷେଇ କରି ଉଭୟଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରୁଥିଲେ। ବର୍ତ୍ତମାନ ମୁକ୍ତାଙ୍କ ମୃତ୍ୟୁ ପରେ ସୀମା ଏକୁଟିଆ। ଆଜି ମାଆଙ୍କ ମୃତ୍ୟୁ ହେବା ପରେ ଗାଁ ଓ ଜାତି ଲୋକଙ୍କ ସହାୟତାରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ଗାଁ ମଶାଣିରେ। ସାମାଜିକ ନୀତି ନିୟମ ଅନୁସାରେ ତାଙ୍କୁ ଶୁଦ୍ଧକ୍ରିୟା କରିବାକୁ ପଡ଼ିବ। ସେଥିପାଇଁ ଅର୍ଥ ଆସିବ କେଉଁଠାରୁ ଓ ସାରା ଜୀବନ ଚଳିବେ କେମିତି, ଏ ପ୍ରଶ୍ନର ଉତ୍ତର ଖୋଜି ପାଉନାହାନ୍ତି ସୀମା। ଜିଲ୍ଲା ପ୍ରଶାସନ ଅସହାୟ ଓ ଏକାକିନୀ ଥିବା ପିତୃମାତୃହରା ସୀମାକୁ ସହାୟତାର ହାତ ବଢ଼ାଇବାକୁ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମବାସୀ ଅନୁରୋଧ କରିଛନ୍ତି।